ଶେଷରେ ମୋଦି ଦେଲେ ନିର୍ଦ୍ଦେଶ, ବୃଦ୍ଧି ପାଇବ ବିଧବା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କ ଭତ୍ତା ଟଙ୍କା। ବାରମ୍ବାର ସାଧାରଣ ଲୋକେ ସ୍ୱର ଉଠାଇବା ପରେ ଭତ୍ତା ଟଙ୍କା ଉପରେ ପୁଣି ଥରେ ଦୃଷ୍ଟି ଦିଆଯାଇ ବିଧବା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବାକୁ ଯାଉଛି। ତେବେ ଆଗକୁ କେତେ ଟଙ୍କା ହେବ ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କର, ନା ସମସ୍ତେ ପାଇବେ ସମାନ 3500 ଟଙ୍କା? ଆସନ୍ତୁ ତମାମ ଘଟଣା ଉପରେ ନଜର ପକାଇବା। ହେଲେ ଏହା ପୂର୍ବରୁ ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଥାଏ କିମ୍ବା ଆପଣ ଭତ୍ତା ଟଙ୍କାକୁ ନେଇ ନିଜର ମତାମତ ଜଣାଇବାକୁ ଚାହୁଁଥାନ୍ତି, ତେବେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଆପଣଙ୍କ ମତାମତ ନିହାତି ଜଣାଇ ପାରିବେ। ଦର୍ଶକ ବନ୍ଧୁ, ରାଜ୍ୟରେ ସାଧାରଣ ଲୋକେ ଏଥର ବିଜେପିକୁ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟୀ କରିଥିଲେ। କାରଣ ମୋଦି ନିର୍ବାଚନ ସମୟରେ ଘନ ଘନ ଓଡ଼ିଶା ଗସ୍ତ କରି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ସାଧାରଣ ଲୋକେ ଖୁସି ହୋଇଥିଲେ। ଓଡ଼ିଶାରେ ପରିବର୍ତ୍ତନ ହେବ, ସାଧାରଣ ଲୋକଙ୍କ ଦୁଃଖ ଦୂର ହେବ, ଏହା ଭାବି ଲୋକେ ବିଜେପି ଆଡ଼େ ମୁହାଁଇଥିଲେ ଆଉ ବିଜେପିକୁ ବିପୁଳ ଭୋଟରେ ବିଜୟୀ କରିଥିଲେ। କିନ୍ତୁ ନିର୍ବାଚନ ସରିଯିବା ପରେ ବିଜେପି ତାର ପ୍ରତିଶ୍ରୁତିକୁ ସଠିକ ଭାବେ ପାଳନ କରିନଥିଲା। ଯେପରି ନିର୍ବାଚନ ସମୟରେ ବିଜେପି ପ୍ରତିଶ୍ରୁତି ଦେଇଥିଲା, ବିଜେପି ରାଜ୍ୟରେ ସରକାର ଗଢ଼ିଲେ ସମସ୍ତଙ୍କ ଭତ୍ତା ଟଙ୍କା 3000 ଟଙ୍କା ହେବ। ମାତ୍ର ଯେତେବେଳେ ବିଜେପି କେବଳ ରାଜ୍ୟରେ ସରକାର ଗଢ଼ି ସାରିଲା ପରେ 80 ବର୍ଷ ଏବଂ 80%ରୁ ଅଧିକ ଭିନ୍ନକ୍ଷମମାନଙ୍କ ଭତ୍ତା ଟଙ୍କା 3500 ଟଙ୍କା କରିଥିଲା, ସେତେବେଳେ ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ତେବେ ଏହାକୁ ନେଇ ଯେତେବେଳେ ବାରମ୍ବାର ସାଧାରଣ ଲୋକେ ଚର୍ଚ୍ଚା କରିଥିଲେ, ସୋସିଆଲ ମିଡିଆରେ ଏହାକୁ ନେଇ ବହୁ ମାତ୍ରାରେ ଆଲୋଚନା ଓ ଚର୍ଚ୍ଚା ଚାଲିଥିଲା, ସେତେବେଳେ ସମସ୍ତେ ଭାବୁଥିଲେ କି ଏହା ଉପରେ ନିହାତି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୃଷ୍ଟି ଦେବେ, ବିଧବା ମହିଳାଙ୍କ ଦୁଃଖ ବୁଝିବେ ଆଉ ପୁଣି ଥରେ ସମସ୍ତଙ୍କ ଭତ୍ତା ଟଙ୍କା ସମାନ କରିବେ। ତେବେ ଏବେ ବି ମଧ୍ୟ ଲୋକେ ଆଶା ରଖିଛନ୍ତି, ମୋଦି ଯାହା ବି ହେଲେ ଏହା ଉପରେ ଦୃଷ୍ଟି ଦେଇ ପୁଣି ଥରେ ଭତ୍ତା ଟଙ୍କା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେବେ। କିନ୍ତୁ ଦର୍ଶକ ବନ୍ଧୁ, ଆଗକୁ କ'ଣ ଘଟିବ ତାହା ସମୟ କହିବ। ଯଦି ଆପଣ ବି ଚାହୁଁଥାନ୍ତି ଆପଣଙ୍କ ଭତ୍ତା ଟଙ୍କା ବୃଦ୍ଧି ହେଉ କିମ୍ବା ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷକୁ ମଧ୍ୟ ସମାନ ଭତ୍ତା ଟଙ୍କା ମିଳୁ, ତେବେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଲେଖି ନିହାତି ଭାବେ ଜଣାଇପାରିବେ।